ଅତି ଭକ୍ତି। ସୁଶୀଳ ଦେଶର ରାଜା ସର୍ବୋତ୍ତମ ଥିଲେ। ଥରେ ତାଙ୍କର ସନ୍ଦେହ ହେଲା କି ନିଜର ପ୍ରିୟ ସେବକମାନଙ୍କ ମଧ୍ୟରୁ କେହି ଗୁପ୍ତଚର ଅଛି। କାରଣ ଅନ୍ତଃପୁରରେ ଯାହା ଘଟୁଛି ତାହା ତୁରନ୍ତ କିପରି ପଡ଼ୋଶୀ ରାଜ୍ୟର ରାଜା ନିଦ୍ରାପ୍ରିୟଙ୍କୁ ଜଣାପଡ଼ୁଛି। ଶତ୍ରୁଙ୍କୁ ନିଜ ରାଜ୍ୟ ବିଷୟରେ ଖବର ଦେବା ଏକ ବିଶ୍ୱାସଘାତକତାର କାର୍ଯ୍ୟ। ଏହାକୁ ଅତିଶୀଘ୍ର ବନ୍ଦ କରିବାକୁ ହେବ। କାରଣ ନିଦ୍ରାପ୍ରିୟ ବେଶୀ ବଳଶାଳୀ ରାଜା ନଥିଲେ ମଧ୍ୟ ହଠାତ୍ ଯଦି ସେମାନେ ରାଜ୍ୟ ଆକ୍ରମଣ କରି ବସିବେ, ତେବେ ଅଯଥାରେ ଗୁଡ଼ାଏ ଲୋକକ୍ଷୟ ହେବ। ସର୍ବୋତ୍ତମ ଭାବିଲେ କି ନିଜେ ଚେଷ୍ଟା କରି ଖୋଜିବେ କିଏ ସେହି ଗୁପ୍ତଚର। ସେଥିପାଇଁ ସେ କିଛିଦିନ ଧରି ସେବକମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥାନ୍ତି। କିନ୍ତୁ ନିଜ କାର୍ଯ୍ୟରେ ସେ ସଫଳତା ପାଇଲେ ନାହିଁ। ତା'ପରେ ରାଜା ଦେଖିଲେ ସମସ୍ତ ସେବକ ବଡ଼ ଭକ୍ତିର ସହିତ କାର୍ଯ୍ୟ କରୁଛନ୍ତି। ସେଥିରୁ ରାଜଦ୍ରୋହୀକୁ ବାଛିବା ତାଙ୍କ ପାଇଁ ବଡ଼ କଷ୍ଟକର ହେଲା। ରାଜା ଏ ବିଷୟରେ ଅନେକ ଚିନ୍ତା କଲେ। ଶେଷକୁ ତାଙ୍କ ମନରେ ଏକ ଭଲ ଉପାୟ ଜୁଟିଲା। ରାଜା ଜାଣିଥିଲେ ବିଦୂଷକ ଯେ କେବଳ ମନୋରଞ୍ଜନ କରନ୍ତି ତାହା ନୁହେଁ, ତାଙ୍କର ବୁଦ୍ଧି ଅତି ତୀବ୍ର ଓ ବିବେଚନା କରିବା ଶକ୍ତି ଅତି ଗଭୀର। ତେଣୁ ରାଜା ତାଙ୍କ ମନେ ମନେ ଠିକ୍ କଲେ ଏ ସମସ୍ୟାଟି ବିଦୂଷକଙ୍କ ଆଗରେ ସେ ଉପସ୍ଥାପିତ କରିବେ। ସମୟ ଓ ସୁଯୋଗ ଦେଖି ଦିନେ ରାଜା ବିଦୂଷକଙ୍କ ସହିତ ଏକାନ୍ତରେ ଦେଖା କରିବାକୁ ଡାକିଲେ। ବିଦୂଷକ ବୁଝିପାରିଲେ ରାଜ୍ୟର ଏପରି କିଛି ସମସ୍ୟା ଉପୁଜିଛି ଯାହାକୁ କି ରାଜା ସମସ୍ତଙ୍କ ଆଗରେ କହିପାରୁ ନାହାନ୍ତି। ରାଜା ବିଦୂଷକଙ୍କୁ ଦେଖିବା ମାତ୍ରେ ପଚାରିଲେ, ବୁଦ୍ଧିମାନ ଶିରୋମଣି, ଏବେ କୁହ, ମୁଁ ତୁମକୁ ଏଠାକୁ କାହିଁକି ଡକାଇଛି? ବିଦୂଷକ କହିଲେ, ମଣିମା, ମୁଁ କେତେଦିନ ହେବ ଲକ୍ଷ୍ୟ କରି ଦେଖୁଛି ଯେ ମୁଁ ଯେତେ ମନୋରଞ୍ଜନ କରିବା ପାଇଁ କଥା କହୁଛି ତାହା ସବୁ ନିଷ୍ଫଳ ହେଉଛି। ଆପଣଙ୍କ ଶ୍ରୀମୁଖ ଶୁଖିଲା ଲାଗୁଛି। ମନେହୁଏ ଛାମୁ କିଛି ଏକ ବଡ଼ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଠିକ୍ କହିଛ, ସମସ୍ୟା ନିଶ୍ଚୟ ଜଟିଳ, ଆଉ ତମେ ତାକୁ ସମାଧାନ କରିବ ବୋଲି ତୁମକୁ ମୁଁ ଏଠାକୁ ଡକାଇଛି। ଆମ ରାଜବାଟୀର ଅନ୍ତଃପୁରର ସେବକମାନଙ୍କ ମଧ୍ୟରେ କେହି ରାଜଦ୍ରୋହୀ ଥିବାର ମୋର ଅନୁମାନ। ତାଙ୍କୁ ବାହାର କରିବାକୁ ହେବ ଓ ଦଣ୍ଡ ଦେଇ ଏଠାରୁ ତଡ଼ିଦେବାକୁ ହେବ। ତେବେ ଅନ୍ୟାନ୍ୟ ପ୍ରଲୁବ୍ଧ କେହି ବ୍ୟକ୍ତି ଗୁପ୍ତଚର କାମ କରିବାକୁ କେବେ ବି ଏତେ ସାହସ କରିବ ନାହିଁ। ଗୁରୁଦାସ ଅଳ୍ପ ହସି କହିଲେ, ପ୍ରଭୁ, ଏହା ତ ଅତି ସହଜରେ କରାଯାଇପାରିବ। ଯଦି ପ୍ରକୃତରେ ଅନ୍ତଃପୁରରେ କେହି ଗୁପ୍ତଚର ଥାଏ ତ ମୁଁ ହିଁ ତାକୁ ବାହାର କରିଦେବି। ଆପଣ ସେଥିଲାଗି ଆଉ ମୋଟେ ଚିନ୍ତା କରନ୍ତୁ ନାହିଁ। ତା'ପରେ ଅନ୍ତଃପୁରର ସମସ୍ତ କର୍ମଚାରୀଙ୍କୁ ରାଜାଙ୍କ ପାଖରେ ଉପସ୍ଥିତ ହେବା ପାଇଁ ଆଦେଶ ଦିଆଗଲା। ସମସ୍ତେ ଆସିଲେ। ଗୁରୁଦାସ କହିଲେ, ତୁମେ ସବୁ ଜାଣିଛ ଯେ ଦେଶକୁ ଶାସନ କରିବାରେ ରାଜାଙ୍କୁ କେତେ ସମସ୍ୟା ଭିତର ଦେଇ ଯିବାକୁ ହୁଏ। ରାଜାଙ୍କୁ ଶାନ୍ତିରେ ଟିକିଏ ଶୋଇବାକୁ ବା କ୍ଳାନ୍ତି ହରଣ କରିବାକୁ ସାହାଯ୍ୟ କରିବା କ'ଣ ଆମର କର୍ତ୍ତବ୍ୟ ନୁହେଁ? କିନ୍ତୁ ସେଥିପାଇଁ ତାଙ୍କ ମନରେ ଦୃଢ଼ ବିଶ୍ୱାସ ରହିବା ଉଚିତ ଯେ ତାଙ୍କ ସେବକମାନେ ପ୍ରକୃତରେ ରାଜଭକ୍ତ ଓ ବିଶ୍ୱସ୍ତ। ଏହା ମଧ୍ୟ ରାଜାଙ୍କର ସୌଭାଗ୍ୟ ଯେ ତୁମ ପରି କର୍ମଚାରୀ ତାଙ୍କୁ ମିଳିଛନ୍ତି। ଏବେ ମୁଁ ଚାହେଁ ରାଜାଙ୍କୁ ପ୍ରଦକ୍ଷିଣ କରି ପ୍ରଣାମ କରି ତାଙ୍କୁ ତୁମର ରାଜଭକ୍ତି ପ୍ରଦର୍ଶନ କର। ସେତେବେଳେ ସେଠାରେ 6 ଜଣ କର୍ମଚାରୀ ଥିଲେ। ସେଥିରୁ 2 ଜଣ ତୁରନ୍ତ ବାହାରି ଆସି ରାଜାଙ୍କ ପାଦ ସ୍ପର୍ଶ କରି ପ୍ରଣାମ କଲେ ଓ ରାଜାଙ୍କୁ ପ୍ରଦକ୍ଷିଣ କଲେ। ରାଜା ଚୁପଚାପ ଏସବୁ ନାଟକ ଦେଖୁଥାନ୍ତି। ଗୁରୁଦାସ ଅନ୍ୟମାନଙ୍କୁ ଚାହିଁ ପଚାରିଲେ, ତୁମର ସବୁ କ'ଣ ହେଲା? ରାଜାଙ୍କୁ ତୁମର ଭକ୍ତି ପ୍ରଦର୍ଶନ କରିବାରେ ଏତେ ଅନିଚ୍ଛୁକ? ତଥାପି ମଧ୍ୟ ସେମାନେ କିଛି କହିଲେ ନାହିଁ। ଗୁରୁଦାସ ରାଗିଯାଇ କହିଲେ, ଶୀଘ୍ର ଯାଇ ରାଜାଙ୍କୁ ସମ୍ମାନ ଦେଖାଅ, ନହେଲେ ତୁମକୁ ସବୁ ଶୂଳିରେ ଚଢ଼ାଇବି। ଏପରି ଧମକାଇବା ପରେ ସେମାନେ ଜଣକ ପରେ ଜଣେ ଯାଇ ରାଜାଙ୍କୁ ପ୍ରଣାମ କରି ପ୍ରଦକ୍ଷିଣ କଲେ। ତା'ପରେ ସେ ରାଜାଙ୍କୁ କହିଲେ, ମହାରାଜ, ଆପଣଙ୍କ ସେବକମାନଙ୍କ ମଧ୍ୟରୁ ପ୍ରଥମ 2 ଜଣ ହିଁ ଗୁପ୍ତଚର।
ତେଣୁ ସେମାନଙ୍କୁ ଯାହା ପରୀକ୍ଷା କରିବାର କଥା କରନ୍ତୁ। ରାଜା ପଚାରିଲେ, କିନ୍ତୁ କିପରି? ଗୁରୁଦାସ କହିଲେ, ମହାରାଜ, ଯେଉଁମାନେ କପଟୀ ଓ ଦ୍ରୋହୀ, ସେମାନେ ତାଙ୍କ ଅସଲ ରୂପକୁ ଘୋଡ଼ାଇବା ପାଇଁ ବେଶୀ ଭକ୍ତି ଦେଖାନ୍ତି। ରାଜା ପଚାରିଲେ, ବାକି ଚାରିଜଣଙ୍କ କଥା କ'ଣ? ଗୁରୁଦାସ କହିଲେ, ସେମାନେ ସମସ୍ତେ ନିର୍ଦ୍ଦୋଷ। ସେମାନେ ରାଜଭକ୍ତ। ସେସବୁ ପ୍ରମାଣ କରିବାକୁ ସେମାନେ ଚାହାନ୍ତି ନାହିଁ। ଆମର ଏକ ପ୍ରବାଦ ଅଛି, ଅତି ଭକ୍ତି ଚୋରର ଲକ୍ଷଣ। ତାପରେ ରାଜା ସେମାନଙ୍କୁ ଶୀଘ୍ର ପରୀକ୍ଷା କରି ଦେଖିବାକୁ ରାଜ କର୍ମଚାରୀଙ୍କୁ ଦାୟିତ୍ୱ ଦେଲେ। ସେମାନଙ୍କୁ ପରୀକ୍ଷା ନିରୀକ୍ଷା ଓ ପ୍ରଶ୍ନ ଉତ୍ତର କରିବା ପରେ ସେମାନେ ନିଜେ ନିଜ ଦୋଷ ସବୁ ସ୍ୱୀକାର କଲେ। ରାଜା ସେହି ଦୁଇ ଦେଶଦ୍ରୋହୀଙ୍କୁ କିଛି ରାସ୍ତା ଖର୍ଚ୍ଚ ଦେଇ ଚିରଦିନ ଲାଗି ସେମାନଙ୍କୁ ଦେଶରୁ ତଡ଼ିଦେଲେ। ତାପରେ ଗୁରୁଦାସଙ୍କୁ ବହୁତ ପ୍ରଶଂସା କରି ରାଜା ତାଙ୍କୁ ଅନେକ ପୁରସ୍କାର ଦେଲେ। ଆଶା କରୁଛି ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।